ରାଜଧାନୀରେ ଅଭିନବ ଉପାୟରେ ଚୋରି। ଦିନରେ_କରୁଥିଲା ଗାଡି_ପୂଜା, ରାତିରେ_କରୁଥିଲା ଚୋରି। ଏଭଳି କଳାକନା ବୁଲାଉଥିବା ଜଣେ ନକଲି ପୂଜକ ତଥା ଲୁଟେରାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ପୂଜକ ବେଶରେ ରାସ୍ତାରେ ଚନ୍ଦନ, ଧୂପ ଆଉ ପୂଜା ଥାଳି ଧରି ପୂଜା କରେ। ସୁଯୋଗ ଦେଖି ମାଷ୍ଟର କିରେ ବାଇକ୍ ଚୋରି କରି ଫେରାର ହୋଇଯାଏ। ବିଭିନ୍ନ ସ୍ଥାନରୁ ଗାଡ଼ି ଚୋରି ନେଇ ଅଭିଯୋଗ ହୋଇଥିଲା। କ୍ୟାପିଟାଲ ଥାନା ଅଞ୍ଚଳ ମାର୍କେଟ ବିଲ୍ଡିଂ ୟୁନିଟ୍ 1 ହାଟ ଭଳି ଭିଡ଼ ଜାଗା ଦେଖି ବାଇକ୍ ଲୁଟ୍ କରୁଥିଲା। ସିସିଟିଭି ଫୁଟେଜରୁ ପୂଜକ ବେଶରେ ବାଇକ୍ ଲୁଟ୍ କରୁଥିବା ପୋଲିସ ଜାଣିବାକୁ ପାଇଥିଲା। ଅଭିଯୁକ୍ତ କୃପାସିନ୍ଧୁ ମହାପାତ୍ରକୁ ଗିରଫ କରିବା ସହିତ ତାଠାରୁ 24ଟି ବାଇକ୍ ଜବତ କରିଛି କ୍ୟାପିଟାଲ ଥାନା ପୋଲିସ। ପୂର୍ବରୁ କ୍ୟାପିଟାଲ ହସ୍ପିଟାଲ ପାର୍କିଂରୁ ଗାଡ଼ି ଚୋରି କରି ଗିରଫ ହୋଇଛି ଅଭିଯୁକ୍ତ। ଏନେଇ ଆମକୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ।
ଟ୍ରାଫିକ୍ ଛକରେ ଗାଡ଼ିରେ ଚନ୍ଦନ ସିନ୍ଦୁର ଲଗାଉଥିଲେ, ପୂଜା ଅର୍ଚ୍ଚନା କରୁଥିଲେ, ଆଉ ମୌକା ଦେଖି ରାଜଧାନୀର ବିଭିନ୍ନ ପାର୍କିଂ ସ୍ଥାନରୁ ଗାଡ଼ି ଚୋରି କରୁଥିଲେ। ଏଭଳି ଏକ ଅଭିଯୁକ୍ତ ତଥା ଚୋରକୁ ଗିରଫ କରିଛି କମିଶନରେଟ୍ ପୋଲିସ। ନାଁ ତାଙ୍କର କୃପା ସିନ୍ଧୁ, ହେଲେ ସେ କାମ କରନ୍ତି ଗାଡ଼ି ଲୁଟପାଟ କରିବା। ପାଖାପାଖି 24ଟି ବାଇକ୍ ତାଙ୍କଠାରୁ ଜବତ କରାଯାଇଛି। ଏ ବାଇକ୍, ଯେଉଁ ବାଇକ୍ ଗୁଡ଼ିକ ଜବତ କରାଯାଇଛି, ଇଏ ହେଉଛି ସେ ବାଇକ୍ ଗୁଡ଼ିକର ଚାବି ଏବଂ ସେ ବାଇକ୍ ଗୁଡ଼ିକୁ ସେମାନେ ଯେତେବେଳେ ପାର୍କିଂ କରିକି କୌଣସି ସ୍ଥାନକୁ ଲୋକମାନେ ଯାଇଥାନ୍ତି, ସେତେବେଳେ ଟାର୍ଗେଟ୍ କରନ୍ତି। ବିଶେଷତଃ ଭାବେ ଯେଉଁ ଗାଡ଼ି ଗୁଡ଼ିକ ସେକେଣ୍ଡ ଲକ୍ ହେଇନଥାଏ ଏବଂ ହ୍ୟାଣ୍ଡେଲ୍ ଲକ୍ ହୋଇନଥାଏ, ସେ ଗାଡ଼ି ଗୁଡ଼ିକୁ ଟାର୍ଗେଟ୍ କରି ପରବର୍ତ୍ତୀ ସମୟରେ ଲୁଟପାଟ କରିଥାନ୍ତି। ପୁଣି ଥରେ ଦେଖିନିଅନ୍ତୁ ସେଇ ବଦନକୁ, ସେଇ ବ୍ୟକ୍ତିଙ୍କୁ। ଏଇ ବ୍ୟକ୍ତିଙ୍କୁ ଆପଣମାନେ ରାଜଧାନୀର ବିଭିନ୍ନ ଛକରେ ଦେଖିଥିବେ କିମ୍ବା ଆପଣ କୌଣସି ସ୍ଥାନରେ ପୂଜା ଅର୍ଚ୍ଚନା କରୁଥିବା ବେଳେ ଆଙ୍କୁ ଡାକିଥିବେ। ଇଏ ମନ୍ତ୍ର ପାଠ କରି ଆପଣଙ୍କର କୌଣସି ପୂଜା ଅର୍ଚ୍ଚନା କରିଥାଇପାରନ୍ତି। ମନେ ପକାଇ ନିଅନ୍ତୁ, କାରଣ ଇଏ ହେଉଛି ସେଇ ଚେହେରା, ଯେଉଁ ଚେହେରା ଆପଣଙ୍କର ପୂଜା ପାଠ କରିବାରେ ଇଏ ଯାଇକି ଭଦ୍ରମୁଖା ଭାବେ ପହଞ୍ଚନ୍ତି, କାରଣ ବିଭିନ୍ନ ସମୟରେ ପୂଜା ପାଠ କରନ୍ତି ଏବଂ ଚନ୍ଦନ ସିନ୍ଦୁର ଲଗାନ୍ତି, କିନ୍ତୁ କାମ ହେଉଛି ଯେ ଚୋରି କରିବା। ରାଜଧାନୀର ବିଭିନ୍ନ ପାର୍କିଂ ଅଞ୍ଚଳରେ ରହିଥିବା ଗାଡ଼ିକୁ ଚୋରି କରିବା ପାଇଁ ଇଏ ଏମିତି ଯାଦୁ ଖେଳି ଦିଅନ୍ତି। ଦୁଇଟି ଚାବି ରଖିଥାନ୍ତି, ଦୁଇଟି ମାଷ୍ଟର କି, ଯେଉଁ ମାଷ୍ଟର କିରେ ସିଏ ଲୁଟପାଟ କରି ଗାଡ଼ିକୁ ନେଇଯାଆନ୍ତି। ଏଇଭଳି ଭାବେ 24ଟି ବାଇକ୍ ତାଙ୍କଠୁ ଜବତ କରାଯାଇଛି। ଆମେ ଜଣେ ଯେଉଁ ରହିଛନ୍ତି, ଯାହାଙ୍କର ବାଇକ୍ ଚୋରି ହେଇଥିଲା, ତାଙ୍କର ନେବା ପ୍ରତିକ୍ରିୟା। କ'ଣ କହିବେ, କେଉଁଠୁ ଆପଣଙ୍କର ଚୋରି ହେଇଥିଲା?
ମୋର ସାର୍ ଏମ୍ସ ମେଡ଼ିକାଲରୁ ଚୋରି ହେଇଥିଲା। ମୁଁ ଗୋଟେ ସାଙ୍ଗର ଗୋଟେ ମେଡ଼ିକାଲ କେସ୍ରେ ଯାଇଥିଲି। ତ ମୁଁ ଦିନ 10ଟା ବେଳେ ଗାଡ଼ି ଥୋଇଥିଲି। ଦିନ 3ଟା ବେଳକୁ ଘରକୁ ଖାଇବାକୁ ବାହାରିଲା ବେଳକୁ ମୋର ଗାଡ଼ି ନଥିଲା।
ହ୍ୟାଣ୍ଡେଲ ଲକ୍ କରିନଥିଲ?
ହ୍ୟାଣ୍ଡେଲ ଲକ୍ କରିଥିଲି, କିନ୍ତୁ ଡବଲ ଲକ୍ କରିନଥିଲି।
କେଉଁ ଗାଡ଼ି ଥିଲା?
ମୋର ଗ୍ଲାମର ଗାଡ଼ି ଥିଲା। ଆଉ ମୁଁ 3ଟା ବେଳକୁ ଆସିକି ଦେଖିଲା ବେଳକୁ ମୋର ଗାଡ଼ି ନାହିଁ। ଗାଡ଼ି ମିଳିଲା 5 ମାସ 20 ଦିନ ପରେ ଗାଡ଼ି ମିଳିଲା। ଡିସେମ୍ବର 10ରେ ଚୋରି ହେଇଥିଲା, ମୋତେ ମିଳିଲା ମେ 29ରେ ଫୋନ୍।
କ୍ୟାପିଟାଲ ହସ୍ପିଟାଲର ପାର୍କିଂ ସ୍ଥଳ ହେଉ କିମ୍ବା ଏମ୍ସ ହସ୍ପିଟାଲର ପାର୍କିଂ ସ୍ଥଳ ଅବା ବିଏମ୍ସି ଅଫିସର ପାର୍କିଂ ସ୍ଥଳ, ସବୁଠି ଏ ଚୋର ଲୁଟପାଟ କରନ୍ତି। ଆମେ ପ୍ରତିକ୍ରିୟା ନେବା, ପୋଲିସ କମିଶନର ଆମ ସହିତ ଅଛନ୍ତି ସଞ୍ଜୀବ ପଣ୍ଡା ସାର୍। କେମିତି ଚୋରି କରୁଥିଲେ, କେମିତି ଧରା ହେଲା ଚୋରକୁ?
ଏଇ ଯେଉଁ ଅଭିଯୁକ୍ତ ଜଣକ, ସେ ମୋଷ୍ଟଲି ପୂଜା ପାଠ କରୁଥିଲେ, ଗାଡ଼ି ଫାଡ଼ି ପୂଜା କରୁଥିଲେ। କିନ୍ତୁ ମେନଲି ଯେଉଁ ପାର୍କିଂ ଲଟ୍ ରହୁଛି ଆମର, ମେନଲି ହସ୍ପିଟାଲ ଗୁଡ଼ାକୁ ସେ ଟାର୍ଗେଟ୍ କରୁଥିଲେ। କ୍ୟାପିଟାଲ ହସ୍ପିଟାଲ ହଉ, ଏମ୍ସ ହସ୍ପିଟାଲ, ଆପୋଲୋ, ଅନ୍ୟ ହସ୍ପିଟାଲ, ସେଇଠି ଯେଉଁ ଗାଡ଼ି ଗୁଡ଼ା ପାର୍କିଂ ରହୁଥିଲା, ସେ ଚେକ୍ କରୁଥିଲେ ହ୍ୟାଣ୍ଡେଲ୍ ଠିକ୍ ଲକ୍ ଅଛି କି ନାହିଁ। ଯେଉଁଗୁଡ଼ା ଲୁଜ୍ ରହୁଥିଲା, ଡବଲ୍ ଲକ୍ ନେଉଥିଲା, ସେଗୁଡ଼ାକୁ ସେ ଟାର୍ଗେଟ୍ କରିକି ଚୋରି କରିନେଉଥିଲେ। ପାଖାପାଖି 24ଟା ମୋଟର ସାଇକେଲ ତାଙ୍କ ପାଖରୁ ଆମେ ରିକଭର କରିସାରିଛୁ ଏବଂ ଆହୁରି ଅଧିକାରେ ସମ୍ପୃକ୍ତ ଥିବା ଆମେ ଆଶା କରୁଛୁ। ଆଉ ସେ ମୋଷ୍ଟଲି ଏଗୁଡ଼ାକୁ ନେଇଗଲା ପରେ ପୁଣି ବିକ୍ରି କରିଦେଉଥିଲେ ଏବଂ କହିକି କରୁଥିଲେ ଯେ କିଛି ପଇସା ନେଉଛି, ପରେ ଫେରାଇ ଦେବି କହିକି କରୁଥିଲେ।
ଇଏ ଯଦି ଦେଖିବା, ରାଜଧାନୀରେ ଆପଣମାନେ ଅନେକ ପାର୍କିଂ ସ୍ଥାନରେ ଆପଣ ଗାଡ଼ି ପାର୍କିଂ କରୁଥିବେ, କେତେବେଳେ ଆପଣ ଡବଲ ଲକ୍ କରୁନଥିବେ, କେତେବେଳେ ଆପଣ ହ୍ୟାଣ୍ଡେଲ ଲକ୍ ନକରି ଏମର୍ଜେନ୍ସିରେ ବାହାରି ଯାଉଥିବେ। ତେବେ ଏଇଭଳି ଭାବେ ଚୋର ଆପଣଙ୍କ ଗାଡ଼ିକୁ ଚୋରି କରିବା ପାଇଁ ଛକି ବସିଥିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଆପଣଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଆପଣ ସତର୍କତା ଅବଲମ୍ବନ ନ କଲେ ଆପଣଙ୍କ ଗାଡ଼ି ଚୋରି ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।